ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ବିତ୍ପାତ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ବ୍ଲକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କୁଜଙ୍ଗ ବ୍ଲକ ଅଞ୍ଚଳର ରାମା, ଗୋରଡ଼, ସାଇଲୋ, ତାଳପଡ଼ା, ପଣ୍ଡୁଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବର୍ଷା ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଛି। ଧାନ ଫସଲ ଉପରେ ପାଣି ଲଡ଼ା ମାରୁଛି। ଅନେକ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ମଧ୍ୟ ହୋଇଛି। ତିର୍ତ୍ତୋଲ ବ୍ଲକ ଜଳସମ୍ପଦ ବିଭାଗ ଏବଂ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁଜଙ୍ଗର କୁଜଙ୍ଗ ଥାନା କୁଜଙ୍ଗ ମେଡ଼ିକାଲରେ ମଧ୍ୟ ବର୍ଷା ଜଳର ବନ୍ୟା ଦେଖିବାକୁ ମିଳିଛି, ଯେଉଁଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଆଖି ଦୃଷ୍ଟିଆ ପଦକ୍ଷେପ ନ ନେଇଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଥିବା ଦେଖିବାକୁ ମିଳିଛି। ସେହିପରି ଏରସମା ବ୍ଲକର ଗଡ଼ହରିଶପୁର, ପଦ୍ମପୁର, ଗୋଡ଼ା, ଆମ୍ବିକ, ଜପା, କୁଞ୍ଜକୋଟି, ଢିକିଆ, ନୂଆଗାଁ, ଗଡ଼କୁଜଙ୍ଗ ଆଦି ପଞ୍ଚାୟତର ସମୁଦ୍ରକୂଳିଆ ବିଭିନ୍ନ ଗାଁରେ ବର୍ଷା ପାଣି ସାଙ୍ଗକୁ ସମୁଦ୍ର ଜୁଆର ପାଣି ପଶି ଆସିଥିବା ଜଣାପଡ଼ିଛି। ପଦମପୁର ପଞ୍ଚାୟତର ପର୍ଯ୍ୟଟନ କ୍ଷେତ୍ର ଶିଆଳି ସମୁଦ୍ର ବେଳାଭୂମିରେ ଥିବା ଭ୍ୟୁ ଟାୱାର କ୍ଷତିଗ୍ରସ୍ତ ହୋଇଛି। ଗଡ଼ହରିଶପୁର ନୋଳିଆ ସାହିଠାରେ ସମୁଦ୍ର ଜୁଆର ମାଡ଼ି ସମୁଦ୍ର ପାଣି ଜନବସତିରେ ପଶୁଥିବା ଖବର ମଧ୍ୟ ମିଳିଛି। ପଦମପୁର, ଓଲରା, ସାହାଡ଼ାବେଦୀ, ମଠ ସାହି, ଭଜକିଆ, ଆମ୍ବିକ, ଖୋଳପ ଆଦି ଗ୍ରାମର ନାହିଁ ନଥିବା କ୍ଷତି ହୋଇଛି। ଏରସମାର ସମୁଦ୍ରକୂଳିଆ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଶହ ଶହ ଚିଙ୍ଗୁଡ଼ି ଘେରି ବୁଡ଼ିଯାଇଛି। ଚିଙ୍ଗୁଡ଼ି ଘେରି କରିଥିବା ଶହ ଶହ ଚିଙ୍ଗୁଡ଼ି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପବନ ସାଙ୍ଗକୁ ତୁଆକୁ ତୁଆ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆମ୍ବିକ ଦକ୍ଷିଣ ପଡ଼ାରେ ପାଣି ପଶି ଘର ଭାଙ୍ଗିବା ସହ ଗାଁ ରାସ୍ତାରେ ଆଣ୍ଠୁଏ ପାଣି। ଧାନ ଫସଲ ଓ ଚିଙ୍ଗୁଡ଼ି ଘେରି ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆମ୍ବିକ ଦକ୍ଷିଣ ପଡ଼ାରେ ବନ୍ୟା ପରିସ୍ଥିତି ଦେଖିବାକୁ ମଧ୍ୟ ମିଳିଛି। କୁଜଙ୍ଗ ବ୍ଲକ ରମାଣପୁର, କୋଶଲପୁର, କାଠକୋଟ, ପଙ୍କପାଳ, ପଥୁରିଆ, ରାମା ହାଟ ଅନେକ ଜାଗାରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ ବିଦ୍ୟୁତ ସରବରାହକୁ କାର୍ଯ୍ୟରତ କରିବା ପାଇଁ ଟାଟା କମ୍ପାନୀର ବିଦ୍ୟୁତ କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ଆଗକୁ ଆଉ ଏକ ଲଘୁଚାପ ଆସୁଛି, ତେଣୁ ସରକାରଙ୍କ ତରଫରୁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଜିଲ୍ଲାପାଳ ଲୋକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ବି ଲୋକେ ଜଳବନ୍ଦୀରେ ରହିଛନ୍ତି। ଯଦି ଆଗକୁ ଏମିତି ବର୍ଷା ଲାଗି ରହେ, ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିବେ ଏବଂ ଆଗକୁ ଅନେକ ରୋଗ ବ୍ୟାଧି ଦେଖିବାକୁ ମିଳିବ। ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କେତେ ସଜାଗ ଅଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
Superintendent, CSC Manijanga, ଜଗତସିଂହପୁର। ଆଗରୁ ତ ଘର ନଥିଲା। ବର୍ତ୍ତମାନ ଯେହେତୁ ଆମର ନୂଆ ବିଲ୍ଡିଂ ଦୁଇଟା ତିଆରି ହେଇଛି ସେପଟେ, ତେଣୁ ବର୍ତ୍ତମାନ ସାମୟିକ ଭାବେ ଗୋଟେ 2 ଦିନ ପାଇଁ ଟୋଟାଲ୍ IPD, OPD ସବୁ ସିଫ୍ଟ କରିଛୁ ସେପଟକୁ। ପ୍ଲସ୍ କୋଭିଡ଼ ଭ୍ୟାକ୍ସିନେସନ୍ ବି ସେପଟେ ଉପର ପଟେ ହେଉଛି। ଆଉ ଏପଟେ ଆମର ଭିତର ପଟ ସାଇଡ଼୍ରେ ଆଇପିଡ଼ିରେ, ଓପିଡ଼ିରେ ସବୁଠି ପାଣି ପଶିଯାଇଛି। ଏଇଟା ସବୁ ବର୍ଷ ପଶେ, କିନ୍ତୁ ଆଜି ଯେହେତୁ ଲଗାତାର ଏତେ ବର୍ଷା କେବେ ହେଇନଥିଲା, ତେଣୁ ଆମର ଆଶା ଠାରୁ ଅଧିକା ଏଠି ପାଣି ଜମିଛି ଆଜି।
ବାପା, ମୋତେ 70 71 ବର୍ଷ ହେଲାଣି, ଏମିତିଆ ବର୍ଷା କେବେ ମୁଁ ଜୀବନରେ ଦେଖିନି। ଆଉ କ'ଣ, ଘର ଦ୍ୱାର ସବୁ ଭାସୁଛି ପାଣି ଥିଲେ। ଆଉ କ'ଣ କରାଯିବ? ଖାଇବା ପିଇବା 3 ଦିନ ହେଲା ବନ୍ଦ। ମୁଁ ଜମି 2.5 ଏକର 3 ଏକର ଭିତରେ କରିଥିଲି, ଆଉ ବୁଡ଼ି ଯାଇଛି କି କେମିତି ଅରା ଅରା କେଉଁଠି ଦେଖାହେଉଛି।